କିଏ ହେବ ଚମ୍ପିୟାନ, ଭାରତ ନା ପାକିସ୍ତାନ? ତେବେ ସୂଚନା ଅନୁସାରେ ଏସିଆ କପ୍ 2025 ଆସନ୍ତା 9 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି, ଯାହା ୟୁଏଇରେ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ଏହି ଟୁର୍ଣ୍ଣାମେଣ୍ଟର ସବୁଠୁ ବଡ଼ ଆକର୍ଷଣ ହେଉଛି ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ହାଇଭୋଲଟେଜ୍ ମ୍ୟାଚ୍। ଉଭୟ ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ହେବାକୁ ଥିବାରୁ ଫ୍ୟାନ୍ସ ମଧ୍ୟ ଏହି ମ୍ୟାଚକୁ ଚାତକ ଭଳି ଚାହିଁ ରହିଛନ୍ତି। ମାତ୍ର ରାଜନୈତିକ ତିକ୍ତତା କାରଣରୁ ଏହି ମ୍ୟାଚ୍ ଉପରେ ଏବେ ମଧ୍ୟ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ। ତେବେ କ୍ରିକେଟର ଫଳାଫଳ ତଥା ରେକର୍ଡକୁ ଦେଖିଲେ ଲାଗୁଛି ଏହି ମ୍ୟାଚରେ କେହି କାହାଠୁ କମ୍ ନୁହନ୍ତି। ଏସିଆ କପ୍ର ପ୍ରାରମ୍ଭ 1984 ମସିହାରେ ହୋଇଥିଲା। ଉଭୟ ଦିନିକିଆ ଓ ଟି-20 ଫର୍ମାଟକୁ ମିଶାଇ 16 ଥର ଏସିଆ କପ୍ ଆୟୋଜିତ ହୋଇଛି। ପାକିସ୍ତାନ ପ୍ରଥମ ଥର ପାଇଁ 2000 ମସିହାରେ ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ ଚମ୍ପିୟାନ ହୋଇଥିଲା। ପରେ 2012 ମସିହାରେ ବାଂଲାଦେଶକୁ ହରାଇ ଏହି ଦଳ ଦ୍ୱିତୀୟ ଥର ପାଇଁ ଟ୍ରଫି କବ୍ଜା କରିଥିଲା। ଦଳ 1986, 2014 ତଥା 2022 ମସିହାରେ ମଧ୍ୟ ଫାଇନାଲ ପ୍ରବେଶ ପାଇଥିଲା। ମାତ୍ର ପ୍ରତ୍ୟେକ ଥର ପରାଜୟର ସାମ୍ନା କରିଥିଲା। ପାକିସ୍ତାନ ଏସିଆ କପରେ ମୋଟ 60 ମ୍ୟାଚ୍ ଖେଳିଛି ଓ ସେଥିରୁ 33ଟି ମ୍ୟାଚରେ ବିଜୟୀ ଓ 25ଟି ମ୍ୟାଚରେ ପରାଜୟର ସାମ୍ନା କରିଛି। ପ୍ରକାଶ ଥାଉ ଯେ ଭାରତ ଏସିଆ କପରେ ନିଜର କାୟା ବିସ୍ତାର କରିଛି। ଭାରତ ପାକିସ୍ତାନ ମଧ୍ୟରେ ଏସିଆ କପରେ 15 ଦିନିକିଆ ମୁକାବିଲା ଖେଳାଯାଇଛି, ଯେଉଁଥିରେ 8ଟି ମୁକାବିଲାରେ ଭାରତ ବିଜୟୀ ହୋଇଛି ଓ ପାକିସ୍ତାନ ମାତ୍ର 5ଟି ମ୍ୟାଚ୍ ଜିତିଛି। 2ଟି ମ୍ୟାଚ୍ ପରିଣାମ ଶୂନ୍ୟ ରହିଛି। ସେହିଭଳି ଏସିଆ କପ୍ର ଟି-20 ଫର୍ମାଟରେ ଦଳ 3ଟି ମ୍ୟାଚରୁ 2ଟିରେ ଓ ପାକିସ୍ତାନ ଗୋଟିଏ ମ୍ୟାଚରେ ବିଜୟୀ ହୋଇଛି। ଆକଳନ କହୁଛି ଭାରତ ମୋଟ 18ଟି ଏସିଆ କପ୍ ମ୍ୟାଚରୁ ମୋଟ 10ଟିରେ ବାଜି ମାରିଛି ଓ ପାକିସ୍ତାନ କେବଳ 6 ଥର ବିଜୟୀ ହୋଇଛି।